Hello, welcome to my channel UCB Studies. ଆଚ୍ଛା, ଆଜି ଏଇ ଚ୍ୟାନେଲରେ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆମର ଦିଲ୍ଲୀ ସୁଲତାନେଟ୍ର ପାର୍ଟ 1 ଭିଡ଼ିଓ ନେଇକି ଆସିଛି। ମତଲବ କି ଆମେ ଆଜି ଦିଲ୍ଲୀ ସୁଲତାନର ପାର୍ଟ 1 ସବଜେକ୍ଟ କିଛି ପଢ଼ିବା, ଯେଉଁଟା ପୁଣି ଆଜି କିଛି ବାଟ ଯିବ, ପରେ ନେକ୍ସଟ ଆଉ କିଛି ବାଟ ପାଇଁ ଆମେ ପୁଣି ପାର୍ଟ 2 ଭିଡ଼ିଓ କରିବା। ଓକେ, ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଥିରେ ତ ମୁଁ ଯେତିକି ବି ଡିଟେଲ୍ସ ମୁଁ କହିବି, ସବୁ ଯାକ କିଛି ନା କିଛି କୌଣସି ନା କୌଣସି କମ୍ପିଟେଟିଭ୍ ଜବ୍ରେ ହିଁ ଆସୁଛି। ଯେମିତିକି ତୁମର ରେଲୱେ ବି ହେଉ କିମ୍ବା ଓଡ଼ିଶା ପୁଲିସ ମଧ୍ୟ ହେଉ କିମ୍ବା ସବ୍ ଇନ୍ସପେକ୍ଟର ହେଉ, ଏବେ ଯେଉଁ ନିୟରେଷ୍ଟ ବାହାରିଛି ସବ୍ ଇନ୍ସପେକ୍ଟର କିମ୍ବା SI, ସେଥିମଧ୍ୟରେ ବି ହେଉ, ଏସବୁ ନିହାତି ଆମକୁ କଭର୍ କରିବା ପାଇଁ ପଡ଼ିବ। ସୋ ଇଏ ଗୋଟେ ଛୋଟିଆ ପ୍ରୟାସ, ଦେଖିବା କ'ଣ କେମିତି କ୍ଲାସ୍ ଆଜି ରହୁଛି। ମୋତେ କ୍ଲାସ୍ ଶେଷରେ ନିହାତି ଜଣେଇବେ। ଆଚ୍ଛା, ଯଦି ବି ଆମକୁ କି ଫଲୋ କରିନା ବା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସପୋଜ୍ ଆମକୁ ଫଲୋ କରିବା ପାଇଁ ଆମର ସବସ୍କ୍ରାଇବ୍ ଚ୍ୟାନେଲ୍ କର UCB studies ନାଁରେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଚ୍ଛା, ଯଦି ବି ଆମକୁ ଫଲୋ କରିବା ପାଇଁ ଚାହୁଁଛ ଇନଷ୍ଟାଗ୍ରାମରେ, ସୋ ବି ସେଇ UCB studies join, ଆମ ଟେଲିଗ୍ରାମରେ ବି ଜଏନ୍ ହେଇଗଲେ ତ ଏଇସବୁ ଜିନିଷର PDF ହିଁ ମୁଁ ଟେଲିଗ୍ରାମରେ ପୋଷ୍ଟ କରିବି। ଆରାମସେ ତୁମକୁ ଟେଲିଗ୍ରାମରୁ ଏସବୁ ଜିନିଷର PDF ମିଳିଯିବ। ଖାଲି ଟେଲିଗ୍ରାମରେ ୟୁଟ୍ୟୁବ୍ ଭିଡ଼ିଓରେ ବି ମିଳିଯିବ ଯେଉଁ PDF। Next ଯେଉଁ କରେଣ୍ଟ ଆଫେୟାର କିମ୍ବା ଡେଲି ବେସିସ୍ରେ କିଛି ବି question, quiz, test, grammar etc already ସବୁ ତୁମକୁ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ବହୁତ ସାରା ଜିନିଷ ମିଳିଯିବ। ଆଉ ଯଦି କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ ମେଲ୍ ବି କରିପାରିବେ uttamcompetitive2015@gmail.com, କିମ୍ବା ଯେଉଁ ଆମର ଇନଷ୍ଟାଗ୍ରାମରେ ଅଛି ସେଥିରେ ମଧ୍ୟ DM କରିପାରିବେ ଆରାମସେ। ଓକେ, ଠିକ୍ ଅଛି। ଭିଡ଼ିଓଟି ବର୍ତ୍ତମାନ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପ୍ଲିଟଲି ଏବଂ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you. So ଆମେ ବର୍ତ୍ତମାନ ଫାଷ୍ଟ ଯିବା ଆମର ଦିଲ୍ଲୀ ସୁଲତାନେଟ୍, କାରଣ ଆଜି ଦିଲ୍ଲୀ ସୁଲତାନେଟ୍ର ଫାଷ୍ଟ ଜିନିଷ ଆମେ ପଢ଼ୁଛନ୍ତି, ଫାଷ୍ଟ ପାର୍ଟ ପଢ଼ୁଛନ୍ତି। ସୋ ଦିଲ୍ଲୀ ସୁଲତାନେଟ୍ କ'ଣ ହେଇଥିଲା ଟିକେ ଭଲସେ କ୍ଲିୟର ବୁଝ, ଆରାମସେ ସବୁ ଜିନିଷ ହେଇଯିବ। ଓକେ, ମୁଁ ଆଜି ଯେତିକି ବି ଜିନିଷ କହୁଛି ନିହାତି necessary for your exam, exam ବେସିସ୍ର necessary ଜିନିଷକୁ ମୁଁ ଅଲରେଡ଼ି ତୁମକୁ ବର୍ତ୍ତମାନ କହୁଛି। ଓକେ, ତ ଏଣ୍ଡ ଅଫ୍ 12th century, 1200 ଖ୍ରୀଷ୍ଟାବ୍ଦ ଯେଉଁ ବି ରହିଛି ଆମର, ସେତିକି ବେଳ ଜଷ୍ଟ ଏଣ୍ଡ ହେବା ଟାଇମ୍ରେ ମହମ୍ମଦ ଘୋରୀ, ଯିଏ ଜଣେ ମହମ୍ମଦ ଘୋରୀ, ଏଇ ଯେଉଁ ଫଟୋରେ ଯେଉଁ ଅଛି ବର୍ତ୍ତମାନ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁ ଫଟୋ, ସିଏ ହେଉଛନ୍ତି ମହମ୍ମଦ ଘୋରୀଙ୍କର ଫଟୋ। ସିଏ ହେଉଛନ୍ତି ଦିଲ୍ଲୀକୁ ଅକ୍ୟୁପାଏ କରିଥିଲେ, ମାନେ ଦିଲ୍ଲୀକୁ ନିଜ ଶାସନ ଅଧିକାରକୁ ଆଣିବା ପାଇଁ ଚାହିଁଥିଲେ ଏବଂ ସିଏ ମଧ୍ୟ ଗୋଟେ ଶାସନ ବା ଡାଇନେଷ୍ଟି ସେଇଠି ସିଏ ଆରମ୍ଭ କରିଥିଲେ। ଦିଲ୍ଲୀ ସୁଲତାନେଟକୁ ଆମେ ଗୋଟେ ଡାଇନେଷ୍ଟି ରୂପେ ଆରମ୍ଭ ବେସିକ୍ ଜିନିଷକୁ ଆଣିକି ପହଞ୍ଚେଇଥିଲେ, ମତଲବ କି ନେଇ ଆଣିକି ଏକେ ଥୋଇ ସାରିଥିଲେ, ଜିନିଷ କ୍ଲିୟର ହେଇସାରିଥିଲା। ନେକ୍ସଟ ପଏଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ ଯେ Delhi Sultanate said to be formally founded by Qutubuddin Aibak. Mohammad Ghori ଆରମ୍ଭ କରିଥିଲେ, କିନ୍ତୁ ନର୍ମାଲି ଫର୍ମାଲି ଫାଉଣ୍ଡେଡ଼ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ, ଯିଏକି ମହମ୍ମଦ ଘୋରୀଙ୍କର ସ୍ଲେଭ୍ ଥିଲେ, ମତଲବ କି ତାଙ୍କର ଦାସ ଥିଲେ, ମତଲବ କି ତାଙ୍କ ତ ରାଜତ୍ୱ ସମୟରେ ଇଏ ତାଙ୍କ ପାଖରେ ଜବ୍ କରୁଥିଲେ। ବର୍ତ୍ତମାନ ଟାଇମ୍ରେ ଯେଉଁ ଜବ୍ କହୁଛନ୍ତି, ତାଙ୍କ ଟାଇମ୍ରେ ସିଏ ଜବ୍ କରୁଥିଲେ। ଓକେ, 1206ରେ ମହମ୍ମଦ ଘୋରୀ ୱାଜ୍ କିଲ୍ଡ। ମହମ୍ମଦ ଘୋରୀ 1206ରେ ମୃତ୍ୟୁବରଣ କରିଥିଲେ and Qutubuddin Aibak as the ruler of Hindustan. ଆଉ ଗୋଟେ କଥା ଏଠି ମନେ କହିବି, ମହମ୍ମଦ ଘୋରୀ କ'ଣ କରିଥିଲେ ନା ଗୋଟେ ଯୁଦ୍ଧ ଟାଇମ୍ରେ ସେ ଡେଥ୍ ହେଇଥିଲେ। ବଟ୍ ଆଉ ଗୋଟେ କଥା କହିବି, ଯେଉଁ ଦିଲ୍ଲୀ ଅକ୍ୟୁପାଏ କରିଥିଲେ ମହମ୍ମଦ ଘୋରୀ, ଛୋଟିଆ ହିସାବରେ କରିନଥିଲେ। ଦିଲ୍ଲୀରେ ତା ପୂର୍ବରୁ ରାଜା ଥିଲେ ପୃଥ୍ୱୀରାଜ ଚୌହାନ। ଯିଏ ପୃଥ୍ୱୀରାଜ ଚୌହାନ, ଯିଏ ଯାହାକୁ ହରାଇବା ପାଇଁ ମହମ୍ମଦ ଘୋରୀ ତାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ବ୍ୟାଟେଲ୍ ଅଫ୍ ତାରାଇନ୍ 2 ଯେଉଁଠି ହେଇଥିଲା, ବ୍ୟାଟେଲ୍ ଅଫ୍ ତାରାଇନ୍ 2 1192 ମସିହାରେ, ସେଇ ମସିହାରେ ମହମ୍ମଦ ଘୋରୀ କୁତୁବୁଦ୍ଦିନ ଆଇବାକଙ୍କ ସାହାଯ୍ୟରେ ହରାଇଥିଲେ କାହାକୁ? ପୃଥ୍ୱୀରାଜ ଚୌହାନକୁ। ତାପରେ ଦିଲ୍ଲୀ ସୁଲତାନେଟ୍ ଷ୍ଟାର୍ଟ ହେଇଥିଲା ବା ଆମର ଯେଉଁ ମୁସଲିମ ରୁଲର ମାନେ ଆସିଥିଲେ, ସେଇଠୁ ଆମର ଷ୍ଟାର୍ଟ ହେଇଥିଲା। ଓକେ, ସୋ ଏଇଠୁ ଆମର ଷ୍ଟାର୍ଟ ହେଇଥିଲା slave dynasty of India. Actually କହିବାକୁ ଗଲେ କ'ଣ କି ଆମର ଯେଉଁ ଦିଲ୍ଲୀ ସୁଲତାନେଟ୍ରେ ପାଞ୍ଚ ପ୍ରକାର ରାଜତ୍ୱ ରାଜକାଳ ମାନେ ଦେଖିବା ପାଇଁ ପଡ଼ିବ, ଯେମିତିକି slave dynasty, Khilji, Tughlaq, Saidi and Lodi. Okay, ତ slave, Khilji, Tughlaq and Saidi all are the Afghanistan ruler ଥିଲେ, କିନ୍ତୁ ଲୋଧି ଥିଲେ Turkish ruler. Okay, so next first ଆମେ ପଢ଼ିବା ସ୍ଲେଭ୍ ଡାଇନେଷ୍ଟି। ଆଚ୍ଛା ଦେଖ, ସ୍ଲେଭ୍ ଡାଇନେଷ୍ଟିରେ କେତେ ସାରା କିଙ୍ଗ ଅଛନ୍ତି। ସ୍ଲେଭ୍ ଡାଇନେଷ୍ଟିରେ କିଙ୍ଗ ଅଛନ୍ତି କୁତୁବୁଦ୍ଦିନ ଆଇବାକ, ଆରାମ ଶାହ, ଇଲତୁତମିଶ, ରୁକୁଦ୍ଦିନ ଫିରୋଜ, ରେଜିଆ ଆଲାଉଦ୍ଦିନ, ମାଉଜ ଉଦ୍ଦିନ ବାହରାମ, ଆଲାଉଦ୍ଦିନ ମାସୁଦ, ନାସିରୁଦ୍ଦିନ ମହମ୍ମଦ, ଗାଇସୁଦ୍ଦିନ ବଲବନ ଆଣ୍ଡ ମାମୁଦ କାଇକବାଦ। କିନ୍ତୁ ବଟ୍ ଆମେ ଏତେ ସାରା ଜିନିଷ ପଢ଼ିବାନି, କାରଣ ଆମର ଯେତିକି ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ଆମେ ପଢ଼ିବା। ମୁଁ ବାରମ୍ବାର ବି କହି ଆସୁଛି, ଆମକୁ ଯେତିକି ଇମ୍ପୋର୍ଟାଣ୍ଟ ସେଇ ଜିନିଷକୁ ପ୍ରଥମେ ଆମେ କଭର କରିବା। Delhi Sultanate has been designed by various scholar. Delhi Sultanate is designed by various scholars as the Slave dynasty or the Mamluk dynasty or the Livari dynasty. मतलब कि ଯେଉଁ ଦିଲ୍ଲୀ ସୁଲତାନେଟ୍ ଅଛି, ତାର ଅନ୍ୟ ନାମ ମଧ୍ୟ ଆମେ ସ୍ଲେଭ୍ ଡାଇନେଷ୍ଟି କିମ୍ବା ମାମୁଲୁକ ଡାଇନେଷ୍ଟି କିମ୍ବା ଲିବାରୀ ଡାଇନେଷ୍ଟି ରୂପେ ଆମେ କରିପାରିବା। ଦେଖ, ଏଇ ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ରେ ଯେଉଁ ଗ୍ରୀନ୍ କଲର୍ ସିଗ୍ନାଲ୍ ଅଛି, ବର୍ତ୍ତମାନ ସେତିକି ଜାଗାକୁ ଆମର ରାଜା ଅତିକ୍ରମ କରିସାରିଥିଲେ। ମତଲବ କି ସ୍ଲେଭ୍ ଡାଇନେଷ୍ଟି କହିବାକୁ ଏତିକି ଅଞ୍ଚଳକୁ କଭର କରିସାରିଥିଲା ଇଣ୍ଡିଆର। ଆଉ ଗୋଟେ କଥା ମନେ ରଖିବ, ସେତେବେଳେ ଇଣ୍ଡିଆ ସହିତ ପାକିସ୍ତାନ, ଆଫଗାନିସ୍ତାନ ନାଇଁ, ପାକିସ୍ତାନ ଅଲରେଡ଼ି ମିଶିକି ଥିଲା। ଓକେ, କୁତୁବୁଦ୍ଦିନ ଆଇବାକ ଯିଏ ଥିଲେ କି ଆମର first king of the Slave dynasty. Qutubuddin Aibak was a favourite of Muhammad Ghori, କାରଣ ସେ ମହମ୍ମଦ ଘୋରୀଙ୍କର ମୁଖ୍ୟ ଦାସ ଥିଲେ। ତାଙ୍କ ସହିତ ସେ ଯୁଦ୍ଧ କରୁଥିଲେ, କାରଣ ବ୍ୟାଟେଲ୍ ଅଫ୍ ତରାଇନ୍ ଯେଉଁ ଇଣ୍ଡିଆ ଜିତିଥିଲା, ସରି, ବ୍ୟାଟେଲ୍ ଅଫ୍ ତରାଇନ୍ ଯେଉଁ ମହମ୍ମଦ ଘୋରୀ ଜିତିଥିଲେ, ସେ ସମୟରେ କୁତୁବୁଦ୍ଦିନ ଆଇବାକ ତାଙ୍କୁ ବହୁତ ହେଲ୍ପ କରିଥିଲେ ଯୁଦ୍ଧରେ, ଯାହାଫଳରେ ସେ ଜିତି ଯାଇଥିଲେ। He as regard the first Sultan of Delhi. ସିଏ କିଏ? କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ସୁଲତାନେଟ୍ର ଫାଷ୍ଟ ରାଜା ହେଇଥିଲେ, ବଟ୍ ସିଏ ଦିଲ୍ଲୀ ସୁଲତାନେଟ୍ର ଟାଇଟେଲ୍ ଜିତି ପାରିନଥିଲେ। ମତଲବ କି ସୁଲତାନ ଟାଇଟେଲ୍ ଯେଉଁ ମିଳୁଥିଲା, ସୁଲତାନ ବନିନଥିଲେ, ବଟ୍ ଦିଲ୍ଲୀ ସୁଲତାନର ଫାଷ୍ଟ ରାଜା ସେ ହିଁ ବନିଥିଲେ। ଆଚ୍ଛା, କୁତୁବୁଦ୍ଦିନ ଆଇବାକ ଟାଇମ୍ରେ ତାଙ୍କର କ୍ୟାପିଟାଲ କ'ଣ ଥିଲା? ଲାହୋର। ଆଚ୍ଛା, ଏଇଠି ମନେ ରଖିବ, ଦିଲ୍ଲୀ କ୍ୟାପିଟାଲ ଯେତେବେଳେ ହେଇନଥିଲା, କ୍ୟାପିଟାଲ ଯେତେବେଳେ ଥିଲା କେଉଁଟା? ଲାହୋର ଥିଲା। କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ ସମୟରେ, ଯେଉଁଟାକି ପାକିସ୍ତାନରେ ବର୍ତ୍ତମାନ ଅବସ୍ଥିତ ଲାହୋର। ଓକେ, ଆଉ ଗୋଟେ କଥା ମନେ ରଖିବି, ଯେଉଁ ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଏସବୁ ଜିନିଷ କହୁଛି, ବିଶେଷ କରିକି ତୁମେ ତାକୁ ଯଦି ଶୁଣିବ ନା, ମୋର ମୁଖ୍ୟ ଏମ୍ ହେଉଛି ଆକୁ ଯଦି ତୁମେ ବାରମ୍ବାର ଶୁଣିବ, ଅଟୋମେଟିକ୍ ମନେ ରହିଯିବ। ଦେଖ, ଆମେ ନୋଟ୍ କରିବା, ନୋଟ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ତୁମେ ନୋଟ୍ କର, ନୋଟ୍ ମେକିଂ କର, ତା ସହିତ ଅଡ଼ିଓ ଟେପ୍ରେ କିଛି ଶୁଣ। ତାକୁ ଶୁଣିଲା ପରେ, ବାରମ୍ବାର ବାରମ୍ବାର ଶୁଣିଲା ପରେ ଅଟୋମେଟିକ୍ ତୁମର ଏସବୁ ଜିନିଷ ମନେ ରହିଯିବ। ଓକେ, ନିଜେ ନୋଟ୍ କର, ଆଗେ ନୋଟ୍ କର, ଦେନ୍ ଭିଡ଼ିଓ ଦେଖ କମ୍ପ୍ଲିଟଲି, ଆରାମସେ ସବୁ ଜିନିଷ ବୁଝିପାରିବ। ଓକେ, ସୋ ଦିଲ୍ଲୀ ସୁଲତାନେଟ୍ରେ ବି ଆମର ଯେଉଁ ରହିଲେ କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନ ଆଇବାକ ଫାଉଣ୍ଡେସନ୍ କରିଥିଲେ Qutub Minar and Quwwat ul Islam Mosque in ଦିଲ୍ଲୀରେ, after the name of famous Sufi saint Khwaja Qutubuddin Bakhtiyar କାକିଙ୍କ ପାଇଁ କୁତୁବ ମିନାର ଆଉ କୁୱତ ଉଲ୍ ଇସଲାମ ମସ୍କ୍ୟୁ କରିଥିଲେ ଦିଲ୍ଲୀରେ। ଏ କଥାଟା ମନେ ରଖିବ। ଷ୍ଟାର୍ଟିଂ କରିଥିଲେ କାମ କିଏ? କୁତୁବ ମିନାର। ଓକେ, ନେକ୍ସଟ କଥା ମନେ ରଖିବ ତାହେଲେ, ପ୍ଲେଇଂ ଛଗୁନ। ଛଗୁନ ମାନେ ସେଇ ଟାଇମ୍ରେ ପୋଲୋ କୁହନ୍ତି। ପୋଲୋ ଖେଳୁଥିଲେ ଲାହୋରରେ, ଯାହାକୁ କୁହନ୍ତି ହର୍ସ ପୋଲୋ ମଧ୍ୟ ତାକୁ କୁହନ୍ତି। ହର୍ସ ପୋଲୋ ଖେଳିଲା ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ସେ ଘୋଡ଼ାରୁ ପଡ଼ିଯାଇଥିଲେ ଏବଂ ସେ ଡେଥ୍ ହେଇଯାଇଥିଲା। କିଏ? କୁତୁବୁଦ୍ଦିନ ଆଇବାକ। ଦେଖ, ଇଏ ଗୋଟେ ହେଉଛି fundamental story about the Qutubuddin Aibak. Qutubuddin Aibak ଯେତେ ବହୁତ ସାରା ଜିନିଷ ଅଛି, ବଟ୍ ଏଇ ଫଣ୍ଡାମେଣ୍ଟାଲ ହେଇସାରିଲା ପରେ ତୁମେ ଅଟୋମେଟିକ୍ ଆଗକୁ ଆହୁରି ବହୁତ ସାରା ଜିନିଷ ଜାଣିବାକୁ ଇଚ୍ଛା ହେବ। ମୁଁ ବି ଆଗକୁ ଆଉ ବହୁତ ସାରା ଭିଡ଼ିଓ ନେଇକି ଆସିବି, ସ୍ପେଶାଲି ମାନେ ଗୋଟେ ଗୋଟେ ରାଜାଙ୍କ ଉପରେ ବି ନେଇକି ଆସିବି। ବଟ୍ ଏସବୁ ଜିନିଷକୁ ବର୍ତ୍ତମାନ ତୁମେ ବେସିକ୍ ପାଇଁ ଫଲୋ କର ଏବଂ ଷ୍ଟ୍ରାଟେଜି ବନାଅ, ନିହାତି ସକ୍ସେସ୍ ମିଳିବ। ଓକେ, ଇଏ ବି ଫର୍ମାଲ୍ କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ରେ ବି ନିହାତି ଆସେ। ନେକ୍ସଟ କିଙ୍ଗ ଆସିଲେ ଇଲତୁତମିସ୍। ଇଲତୁତମିସ୍ କ'ଣ ଥିଲେ ନା son in law of Aibak. Son in law in Aibak ମତଲବ ସିଏ କିଏ? ଇଲତୁତମିସ୍ ଆମର ଯେଉଁ କୁତୁବୁଦ୍ଦିନ ଆଇବାକଙ୍କ ଜୋଇଁ ଥିଲେ। ମତଲବ କି କୁତୁବୁଦ୍ଦିନ ଆଇବାକଙ୍କ ଝିଅଙ୍କୁ ମ୍ୟାରେଜ୍ କରିଥିଲେ ଇଲତୁତମିସ୍। ଏବଂ ଇଲତୁତମିସ୍ ମଧ୍ୟ ଦାସ ଥିଲେ କାହାର? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକର ମୁଖ୍ୟ ଯୋଦ୍ଧା ଥିଲେ କିଏ? ଇଲତୁତମିସ୍। ଏବଂ ସେ ସମୟରେ ତାଙ୍କ ଝିଅକୁ ମଧ୍ୟ ମ୍ୟାରେଜ୍ କରିଦେଇଥିଲେ ଇଲତୁତମିସ୍। He belong to Ilbari clan. ସେ ଗୋଟେ ଇଲବାରୀ କ୍ଲାନ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଇଲବାରୀ ଡାଇନେଷ୍ଟି ମଧ୍ୟ କୁହାଯାଉଥିଲା। But Iltutmish was the real founder of Delhi Sultanate. ଇଲତୁତମିସ୍କୁ କ'ଣ କୁହାଯାଉଥିଲା ଯେ ରିଅଲ୍ ଫାଉଣ୍ଡର, ମତଲବ କି କୁତୁବୁଦ୍ଦିନ ଆଇବକ is founder ନୁହେଁ, କୁତୁବୁଦ୍ଦିନ ପ୍ରଥମ ରାଜା ଥିଲେ। ଆଙ୍କୁ କୁହାଯାଉଥିଲା ଯେ ଦିଲ୍ଲୀ ସୁଲତାନେଟର ରିଅଲ୍ ଫାଉଣ୍ଡର। କାହିଁକି ନା ସେ ତାଙ୍କ ଟାଇମ୍ରେ ପ୍ରଥମ ଥର ପାଇଁ କ୍ୟାପିଟାଲ କରିଥିଲେ କେଉଁଠିକି? ଦିଲ୍ଲୀକି। ଦିଲ୍ଲୀକି ପ୍ରଥମେ କ୍ୟାପିଟାଲ କରିଥିଲେ କିଏ? ଇଲତୁତମିଶ। କାରଣ ଯେଉଁ ଗେଙ୍ଗିସ୍ ଖାନ ଥିଲେ ଆମର ମଙ୍ଗୋଲିଆର, ଗେଙ୍ଗିସ୍ ଖାନ ହେଉଛନ୍ତି ମଙ୍ଗୋଲିଆର ଜଣେ ରାଜା ଥିଲେ, ଯିଏକି ଦିଲ୍ଲୀ ଉପରକୁ ଆକ୍ରମଣ କରୁଥିଲେ ଏବଂ ଦିଲ୍ଲୀ ଆକ୍ରମଣକୁ ବଞ୍ଚେଇଥିଲେ କିଏ? ଆମର ଇଲତୁତମିଶ। ସୋ ସେଇ ହିସାବରେ ଆମକୁ ମଧ୍ୟ ଦେଖାଯାଉଥିଲା ଇଲତୁତମିଶକୁ the real founder of Delhi Sultanate. ଆଚ୍ଛା, ଆଉ ଗୋଟେ କଥା ଏଠି ପଏଣ୍ଟରେ ମନେ ରଖିବ ଯେ ତାଜୁଦ୍ଦିନ ୟିଲଦିଜ is ସମୟରେ ଆଉ ମହମ୍ମଦ, ସରି, ତାଜୁଦ୍ଦିନ ୟିଲଦିଜ ଆଣ୍ଡ ଇଲତୁତମିଶଙ୍କ ସମୟରେ ଯେଉଁ ବ୍ୟାଟେଲ୍ ଅଫ୍ ଥାର୍ଡ଼ ତାରାଇନ୍ ହେଇଥିଲା। ଫାର୍ଷ୍ଟ ହେଇଥିଲା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀ, ସେକେଣ୍ଡ ବି ହେଇଥିଲା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀ 1190 ଆଉ 91ରେ। ନେକ୍ସଟ ହେଲା ବ୍ୟାଟେଲ୍ ଅଫ୍ ତାରାଇନ୍, ଯେଉଁଟାକି 1217ରେ, ଆଣ୍ଡ ହି କିଲ୍ଡ ଏବଂ ତାଜୁଦ୍ଦିନ ୟିଲଦିଜ ସେଇଠି ମଧ୍ୟ ଡେଥ୍ ହେଇଥିଲେ। ଓକେ, ନେକ୍ସଟ ଇଲତୁତମିଶଙ୍କ ବିଷୟରେ ଯଦି ଜାଣିବା, he completed the construction of Quwwat ul Islam Mosque and the Qutub Minar. ଯେଉଁ ଦୁଇଟାଙ୍କ ମସ୍କ୍ୟୁ ଷ୍ଟାର୍ଟ କରିଥିଲେ, କୁତୁବ ମିନାର ହଉ ବା କାୱାତ ଉଲ୍ ଇସଲାମ ମସ୍କ୍ୟୁ ହଉ, ଯେଉଁଟାକି ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ, ଶେଷ କରିଥିଲେ କିଏ? ଇଲତୁତମିଶ। ବୁଝିପାରିଲ କି? ଆରମ୍ଭ କରିଥିଲେ ଆମର କୁତୁବୁଦ୍ଦିନ ଆଇବାକ ଏବଂ ଶେଷ କରିଥିଲେ ଇଲତୁତମିଶ। He introduce civil administration and army. Civil administration and army ମଧ୍ୟ ଆରମ୍ଭ କରିଥିଲେ। ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ମତଲବ ଯେଉଁମାନେ ସିଭିଲ୍ ଜବ୍ ଅଛନ୍ତି, ଯେଉଁଟାକି ସବୁ ଆମେ non defence of the army job, ଯେଉଁ ସୋଲଜର, ଡିଫେନ୍ସ ସିଭିଲ୍ ଜବ୍ ଦୁଇଟାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଆରମ୍ଭ କରିଥିଲେ କିଏ? ଇଲତୁତମିଶ। ନେକ୍ସଟ ଆସିଥିଲା, he is the set up an official nobility of slave known as Chahalgani. Nobility setup କରିଥିଲେ ସ୍ଲେଭ୍ ମାନଙ୍କର, ଯେଉଁଥିରେ ମାନେ କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ବିଚାରକୁ ନେବା ପାଇଁ ସେ ଯେଉଁ ନୋବିଲିଟି ତିଆରି କରିଥିଲେ, ତାଙ୍କ ନାଁ ଦିଆଯାଇଥିଲା କ'ଣ? ଛାଲଗାନି। ତାଙ୍କର ଯେଉଁ ସ୍ଲେଭ୍ ମାନେ ଥିଲେ, ତାକୁ ନେଇକି ଏସବୁ ଜିନିଷକୁ ସୃଷ୍ଟି କରିଥିଲେ ଏବଂ ତାଙ୍କ ନାଁ ଦେଇଥିଲେ ଛାଲଗାନି। ଆଉ ଗୋଟେ କଥା ମନେ ରଖିବ ଯେ ଇଲତୁତମିଶ ଟଙ୍କା ଯେଉଁ ୟୁଜ୍ କରୁଛନ୍ତି ଆମେ ଟଙ୍କା, ସିଲଭରକୁ ଟଙ୍କା କୁହନ୍ତି ଆଉ କପରକୁ ଜିତାଲ କୁହନ୍ତି। ସେ ସମୟରେ ସେ କପର କଏନ୍ ଆଉ ସିଲଭର କଏନ୍କୁ ସେ ଦୁଇଟା ନାଁ ଦେଇଥିଲେ। ସିଲଭର କଏନ୍କୁ ଟଙ୍କା କରିଥିଲେ ଆଉ ଜିତାଲ କଏନ୍କୁ, କପର କଏନ୍କୁ ଜିତାଲ କହିଥିଲେ ଏବଂ ସେ ଡେଥ୍ ହେଇଥିଲେ 1236ରେ। ଆଚ୍ଛା, ଏଇସବୁ ପଏଣ୍ଟ ମନେ ରଖ, ନିହାତି ବଢ଼ିଆ ଭାବରେ କାମରେ ଦେବ। ବିଶେଷ କରିକି ବାରମ୍ବାର ଶୁଣ, ରିପିଟେସନ୍ କର, ଅଟୋମେଟିକ୍ ବି ମନେ ରହିଯିବ। ନେକ୍ସଟ କିଙ୍ଗ ଯଦି ଆମେ ଭିତରେ ପଢ଼ିବା, ରେଜିଆ ସୁଲତାନ। Razia Sultan the first male and female sultanate of Delhi or medieval India. First male and female sultanate କାହାର ଥିଲେ? ଦିଲ୍ଲୀରେ ଥିଲେ। ହି, ସରି, ହି ନୁହେଁ, ସି, କାରଣ ସେ ଫିମେଲ୍ ଥିଲେ। ତାଙ୍କ ସମୟରେ ଲାହୋର, ମୁଲତାନ, ହାନ୍ସି ଆଉ ବଦନା ଏସବୁ ର ଗଭର୍ଣ୍ଣର ମାନେ ତାଙ୍କୁ ଆଟାକ୍ କରୁଥିଲେ। ସେଥିପାଇଁ ଯେ ବାରମ୍ବାର ଇଏ ଫିମେଲ୍ ଥିଲେ, ସିଏ ଭାବିଲେ ଯେ ଏମାନେ ସବୁ ଆମେ ଆଟାକ୍ କରିକି ଏ ଜିନିଷକୁ ଅକ୍ତିଆର ଗ୍ରହଣ କରିନେଇଯିବୁ। ସେଥିପାଇଁ ଏ ଗଭର୍ଣ୍ଣର ମାନେ ଯିଏ ରହିଥିଲେ ଆମର ଲାହୋରର, ମୁଲତାନର, ହାନ୍ସିର, ବାଦୁନାର, ବାରମ୍ବାର ଆକ୍ରମଣ କରୁଥିଲେ ଏବଂ ଅବଶ୍ୟ କେବେ ହେଲେ ହାର ମାନୁନଥିଲେ। ରେଜିଆ ଖାନ ସହିତ ବହୁତ ବଡ଼ ଯୋଦ୍ଧା ଥିଲେ ଏବଂ ତାଙ୍କ ଟାଇମ୍ରେ ବି ସେ ବହୁତ ଯୁଦ୍ଧ ବି ମଧ୍ୟ ଜିତିଛନ୍ତି ଏମାନଙ୍କ ଠାରୁ। She married to Malik Ikhtiar Uddin Altunia, governor of Bhatinda. ଭତିଣ୍ଡାର governor ଯିଏ ଥିଲେ ମାଲିକ ଖାତିର, ମାଲିକ ଇକ୍ତାରି ଉଦ୍ଦିନ ଅଲତୁନିଆ, ତାଙ୍କୁ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ରହିଥିଲେ। ବଟ୍ କୌଣସି ଜଣେ historian, the contemporary historian, but the contemporary historian Minhaj describe as her a great sovereign. ମାନେ ସେଇ ଟାଇମ୍ରେ, ଶୁଣି ସାର ଡିଟେଲ୍ସଟା ମନେ ରଖିଦେବ, ସେଇ ଟାଇମ୍ରେ ସବୁଠାରୁ ପାୱାରଫୁଲ୍ ବା ଦ ଗ୍ରେଟ୍ ଆଡ଼ମିରେବୁଲ୍ କିଙ୍ଗ ଯଦି କାହାକୁ କୁହାଯାଉଥିଲା ସେଇ ଟାଇମ୍ରେ, according to the historian Minhaj ତାଙ୍କୁ ଡେସ୍କ୍ରାଇବ୍ କରିଥିଲେ। ଏବଂ 1204ରେ, ସରି, 1240ରେ Razia became the victim conspiracy and it was the assassinated by near Kaithal.
ରେଜିଆ ସୁଲତାନ, ଯିଏକି ମୃତ୍ୟୁବରଣ କରିଥିଲେ 1240ରେ ଏବଂ କେଉଁଠି ମରିଥିଲେ? କୈଥାଲରେ ମରିଥିଲେ, ହାଇଦ୍ରାବାଦ ନିକଟସ୍ଥ ଯମୁନା ନଦୀ ପାଖରେ। ଏବଂ ତାଙ୍କୁ ମାରିଥିଲେ କିଏ? ତାଙ୍କ ଭାଇ, ତାଙ୍କ ଭାଇଙ୍କର ସହଯୋଗୀ, ମାନେ ଭାଇଙ୍କର ଯେଉଁମାନେ ରାଜା ଥିଲେ ସେଇମାନଙ୍କ ଦ୍ୱାରା ହିଁ ଡେଥ୍ କରିଥିଲେ। କାରଣ ତାଙ୍କ ଭାଇ ହିଁ କହିଥିଲେ ଯେ ଏମାନଙ୍କୁ ଡେଥ୍ କରିବା ପାଇଁ, କାରଣ ତାଙ୍କ ଭାଇଙ୍କୁ ରାଜା ଶାସନ କରିବା ପାଇଁ ଇଚ୍ଛା ଥିଲା। କିନ୍ତୁ ଇଲତୁତମିଶ ଚାହିଁଥିଲେ ଯେ ମୋର କୌଣସି ପୁଅ ନ ହଉ, ମୋର ଝିଅ ହିଁ ରାଜା ହଉ। କାରଣ ସେ ଭାବିଥିଲେ ଯେ ମୋ ଝିଅ ହେଉଛି ମୋ ପୁଅମାନଙ୍କ ଠାରୁ ଅଧିକ ଚାଲାକ ଥିଲେ, ସେଥିପାଇଁ ଆଙ୍କୁ ରାଜା କରିଥିଲେ। କିନ୍ତୁ ପୁଅମାନେ ଆଙ୍କୁ ମାରିବା ପାଇଁ କି ନିଜେ ରାଜା ହେବା ପାଇଁ ଚେଷ୍ଟା କରିଥିଲେ। ଓକେ, ନେକ୍ସଟ ଆସିବା ଗାଇସୁଦ୍ଦିନ ବଲବନ, ଗିୟାସୁଦ୍ଦିନ ବଲବନ। ନେକ୍ସଟ ଆସିବା ଗିୟାସୁଦ୍ଦିନ ବଲବନ। ବଲବନକୁ ନାସିର ଉଦ୍ଦିନ ମହମ୍ମଦ ଶାହା, ନାସିର ଉଦ୍ଦିନ ମହମ୍ମଦ ଶାହଙ୍କର ଦାସ ଥିଲେ ଗିୟାସୁଦ୍ଦିନ ବଲବନ। ଗିୟାସୁଦ୍ଦିନ ବଲବନ ଗୋଟେ ବହୁତ ଭଲ ଯୋଦ୍ଧା ଥିଲେ ଏବଂ ତାଙ୍କ ଟାଇମ୍ରେ ନାସିରୁଦ୍ଦିନ ମହମ୍ମଦ ଶାହ ତାଙ୍କୁ ଉଲୁଫ ଖାନ ବା ପ୍ରିମିୟର ଖାନ ରୂପେ ତାକୁ ଘୋଷଣା କରାହେଇଥିଲା। କ'ଣ ପାଇଁ? ସେ ବହୁତ ବଡ଼ ଯୁଦ୍ଧ କରୁଥିଲେ, ତାକୁ ଯୁଦ୍ଧରେ ହରାଇବା ପାଇଁ ତାକୁ ମାନେ ଆଙ୍କ ପ୍ଲାନିଂରେ ନାସିରୁଦ୍ଦିନ ମହମ୍ମଦ ଶାହ ବହୁତ ସାରା ଜିତି ଯାଉଥିଲେ। ସେଥିପାଇଁ ନାସିରୁଦ୍ଦିନ ମହମ୍ମଦ ଶାହଙ୍କ ଝିଅଙ୍କୁ ମ୍ୟାରେଜ୍ କରିଥିଲେ ଗିୟାସୁଦ୍ଦିନ ବଲବନ, କାରଣ ଆଙ୍କୁ ମ୍ୟାରେଜ୍ କରିସାରିଲା ପରେ ହିଁ ସେ ରାଜା ଶାସନ କରିପାରିଥାନ୍ତେ। ଆଚ୍ଛା, ସିଏ ଗୋଟିଏ ପଲିସି ଆପଣେଇଥିଲେ, ଯେଉଁ ପଲିସିର ନାଁ ହେଉଛି blood and iron. Okay, he was the first sultan to put forward divine theory of kingship. ଆଚ୍ଛା, ଡିଭାଇନ୍ ଥିଓରି ଅଫ୍ କିଙ୍ଗସିପ୍ କ'ଣ? ଯେଉଁଠିକି ଡିଭାଇନ୍ ଥିଓରି ଅଫ୍ କିଙ୍ଗସିପ୍ର ମାନେ ହେଉଛି ଯେଉଁଠିକି ସମସ୍ତେ ନିଜ ନିଜର ରାଜା। ମତଲବ କି ମୁଁ ଶାସନ, ମୁଁ ସପୋଜ ଚାଷ କରୁଛି, ମୁଁ ଚାଷ କରୁଛି ମାନେ ମୁଁ ହିଁ ଚାଷ କରିବି। ଚାଷର ଯାହା ଇକ୍ୱିପମେଣ୍ଟ ଲାଗୁଛି, ଯାହା ଲାଗୁଛି, ମୁଁ କାହାଠୁ, ମାନେ ମୁଁ ସେଠି ରାଜା, ମୋତେ କାହାଠୁ ଆଡ଼ଭାଇସ୍ ନେବାର ନାହିଁ। ମାନେ ନିଜ ନିଜ କାମରେ ନିଜେ ନିଜେ ସମସ୍ତେ ରାଜା ଥିଲେ। ଡିଭାଇନ୍ ଦ ଥିଓରି ଅଫ୍ କିଙ୍ଗସିପ୍ର ମୁଖ୍ୟ ରିଜନ୍ ହେଉଥିଲା ଏହା ଥିଲା। ଓକେ, ସେ ବର୍ନ ତୁର୍କୀରେ ହେଇଥିଲେ, but originally name was, origin born is Turkey, but originally name was Bahauddin. ଭାଗଉଦ୍ଦିନରୁ ପଛରେ ତାଙ୍କ ନାଁ ଚେଞ୍ଜ କରିକି ରଖିଥିଲେ ବଲବନ। He introduced Persian festival Nowruz. Nowruz ନାମକ ଗୋଟେ ଫେଷ୍ଟିଭାଲ ଥିଲା ପର୍ସିଆନ୍, ସିଏ ସେଟାକୁ ଇଣ୍ଡିଆରେ ଆପ୍ଲିକେବଲ୍ କରିଥିଲେ। ସେ ବହୁତ ସାରା ଆପ୍ଲିକେବଲ୍ କରିଥିଲେ ଇଣ୍ଡିଆକୁ, ଆଉ ଇଣ୍ଡିଆକୁ ବହୁତ ସାରା ଚେଞ୍ଜେସ୍ ବି କରିଥିଲେ। ଆଙ୍କ ଡେଥ୍ ପରେ ଆଙ୍କର ଗ୍ରାଣ୍ଡ ସନ୍ ଯେ କାଇକୋବାଦ, କାଇକୋବାଦ ହେଇଥିଲେ ଆଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ରାଜା। କାହାର? ଦିଲ୍ଲୀର। ହଁ, after his death, his grandson Kaikobad succeed at the throne of the Delhi. ମାନେ ଆଙ୍କ ପରେ ପରେ ଆଙ୍କ ଯେଉଁ ନାତି ଥିଲେ, ସିଏ ହେଇଥିଲେ ଦିଲ୍ଲୀର ରାଜା। ବଟ୍ ସେ ସମୟରେ Kaikobad died a stroke in 1920. ଷ୍ଟ୍ରୋକ୍ରେ କାଇକୋବାଦ ମୃତ୍ୟୁବରଣ କରିଥିଲେ। ୟାନ୍ ତାଙ୍କର 3 ବର୍ଷର ପୁଅ, କାହାର? କାଇକୋବାଦଙ୍କର 3 ବର୍ଷର ପୁଅ ସାମସିଦକୁ କାଇମୁର, ଯିଏକି ରାଜା କରାହେଇଥିଲା। ଏବଂ ତା ପରବର୍ତ୍ତୀ ମୁହଁରେ ଆମର ଆସିଥିଲେ, ମାନେ ଏଇଠି ଆମର ଶେଷ ହେଇଯାଇଥିଲା ସ୍ଲେଭ୍ ଡାଇନେଷ୍ଟି। ତାପରେ ଯଦି ଆମେ କହିବା, ତାପରେ ଆମର ଆସିଥିଲେ ସ୍ଲେଭ୍ ଡାଇନେଷ୍ଟି ପରେ ଖିଲଜି ଡାଇନେଷ୍ଟି। ଖିଲଜି ଡାଇନେଷ୍ଟିର ଫାଉଣ୍ଡର ଥିଲେ ଜଲାଲୁଦ୍ଦିନ ଖିଲଜି, ଯିଏକି ଆମର ଏଇଠି ଯେଉଁ ରହିଲେ ସାମସୁଦ୍ଦିନ କାଇମୁରକୁ ମାରିକି ଜଲାଲୁଦ୍ଦିନ ଖିଲଜି ସେଠୁ ଖିଲଜି ବଂଶର ପ୍ରତିଷ୍ଠା ଆରମ୍ଭ କରିଥିଲେ। ସିଏ ଆମେ ପଢ଼ିବା ନେକ୍ସଟ ଟୁରେ, ଫେଜ୍ ନମ୍ବର 2ରେ। ଆଚ୍ଛା, ଇଏ ମୋର ଥିଲା ପ୍ରଥମ ପ୍ରୟାସ ତ ଗୋଟେ ବିଷୟ ଉପରେ। କେମିତି ଲାଗିଲା, କ'ଣ ଲାଗିଲା, ମୋତେ ଟିକେ ଜଣେଇବ କମେଣ୍ଟ ଦେଇକି। ଓକେ, ସୋ ନେକ୍ସଟ ଭିଡ଼ିଓକୁ ୱେଟ୍ କର, ମୁଁ ନେକ୍ସଟ ଆଉ ଟିକେ ମଜାଦାର କନସେପ୍ଟକୁ ନେଇକି ଆସିବି। Okay, so anyways, subscribe our channel and support me. Okay, bye bye.